ନଳିନୀକାନ୍ତ ଫାଉଣ୍ଡେସନ ତରଫରୁ ରକ୍ତଦାନ ଶିବିର, ଅସହାୟ ବ୍ୟକ୍ତିମାନଙ୍କୁ କମଳବଣ୍ଟନ ଓ ଭଜନ ସମାରୋହ। କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନଳିନୀକାନ୍ତ ଫାଉଣ୍ଡେସନ ତରଫରୁ ଅନୁଷ୍ଠାନର ତୃତୀୟ ବାର୍ଷିକ ଉତ୍ସବ ଜନ୍ମମାଟି ପଟ୍ଟାମୁଣ୍ଡାଇ ବ୍ଲକ ଆନନ୍ଦପୁର ବାସୁଦେବପୁର ଦୋସିଆ ଟ୍ରଷ୍ଟ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ସରିତା ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟବକ୍ତା ପାବନୀ କୁମାର ରାଉତ, ମୁଖ୍ୟ ଅତିଥି ପ୍ରଶାନ୍ତ କୁମାର ବାରିକ, ସମ୍ମାନିତ ଅତିଥି ଦୋସିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଗୌରାଙ୍ଗ ଚରଣ ସ୍ୱାଇଁ, ସମିତି ସଭ୍ୟ ପ୍ରତିନିଧି ପ୍ରଦୀପ କୁମାର ସାହୁ, ପୂର୍ବତନ ସରପଞ୍ଚ ପ୍ରଭାତ ରଞ୍ଜନ ପ୍ରଧାନ ଓ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକମାନେ ଯୋଗଦେଇ ସେମାନଙ୍କ ସୁଚିନ୍ତିତ ମନ୍ତବ୍ୟ ପ୍ରଦାନ କରିଥିଲେ। ପଟ୍ଟାମୁଣ୍ଡାଇର ବରିଷ୍ଠ ସାମ୍ବାଦିକ ତଥା ଏସ୍ୟୁଜେ ସାମ୍ବାଦିକ ସଂଘର ଉପଦେଷ୍ଟା ଅକ୍ଷୟ କୁମାର ବିଶ୍ୱାଳ, କେନ୍ଦ୍ରାପଡ଼ା ଏସ୍ୟୁଜେ ସଂଘର ଉପସଭାପତି ସଞ୍ଜୟ ପଣ୍ଡା, ପଟ୍ଟାମୁଣ୍ଡାଇ ଏସ୍ୟୁଜେ ୟୁନିଟ୍ର ସମ୍ପାଦକ ସନ୍ତୋଷ କୁମାର ପତି, ସହ ସମ୍ପାଦକ ହିମାଂଶୁ ମହାନ୍ତି, କୋଷାଧ୍ୟକ୍ଷ ଶିଶିର ସେନ, କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ସମାଜସେବୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ, ଜ୍ଞାନୀ ପ୍ରମୁଖ ନଳିନୀକାନ୍ତ ଫାଉଣ୍ଡେସନର ବହୁ ଗୁଣର ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ। ବିଭିନ୍ନ ବିଦ୍ୟାଳୟରେ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀ ତଥା ଆର୍ଥିକ ସମ୍ବଳ ନଥିବା ଅଭିଭାବକଙ୍କ ଛାତ୍ରଛାତ୍ରୀମାନଙ୍କୁ ଟ୍ରଷ୍ଟ ତରଫରୁ ଆର୍ଥିକ ସହାୟତା, ପୁସ୍ତକ ଓ ଉତ୍ତରୀୟ ମାନପତ୍ର ଦିଆଯାଇଥିଲା। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବୋଧିତ କରିଥିଲେ। ନଳିନୀକାନ୍ତ ଫାଉଣ୍ଡେସନ ତରଫରୁ ରକ୍ତଦାନ ଶିବିରରେ 85% ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ତତ୍ସହିତ ଅସହାୟ ବ୍ୟକ୍ତିମାନଙ୍କୁ କମଳବଣ୍ଟନ, ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ଆଦି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରାଯାଇଥିଲା।
ମୁଁ ନଳିନୀକାନ୍ତ ଫାଉଣ୍ଡେସନର ସଭାନେତ୍ରୀ ଶ୍ରୀମତୀ ସରିତା ଜେନା।
ଫାଉଣ୍ଡେସନର ମୂଳ ଲକ୍ଷ୍ୟ କ'ଣ ରହିଛି?
ଶିକ୍ଷା, ସ୍ୱାସ୍ଥ୍ୟ ଓ ପରିବେଶ।
ଆଜି କାର୍ଯ୍ୟକ୍ରମ କ'ଣ ରହିଥିଲା, ସେ ବିଷୟରେ ଟିକେ ସାମୟିକ ସୂଚନା।
ଆଜି ଆମର ଏଇଠିକାର ଯେଉଁ ଆମର ପାଖାପାଖି ଅଞ୍ଚଳର ଯେଉଁମାନେ ଅନଗ୍ରସର, ଆର୍ଥିକ ଅନଗ୍ରସର ପିଲାମାନେ ରହିଛନ୍ତି, ସେମାନଙ୍କୁ ଆମେ ପାଠପଢ଼ା କିଟ୍ ପ୍ରଦାନ କରୁଛୁ। ଆମର ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଅଛନ୍ତି ଏ ଅଞ୍ଚଳରେ, ସେମାନଙ୍କୁ ତ ବେଶୀ କେହି ନଜରରେ ରଖନ୍ତିନି ନା, ସେମାନଙ୍କୁ ବି ଆମେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ, ସେମାନଙ୍କୁ କେମିତି କ'ଣ ଯତ୍ନ ନେବେ ମାଆ ମାନେ, ସେମାନଙ୍କୁ ବି ଆମେ କିଟ୍ ପ୍ରଦାନ କରୁଛୁ, ତାଙ୍କୁ ଦେଉଛୁ। ଆଉ ଆମର ଗଛ ବି ଲଗାଉଛୁ ଏ ଅଞ୍ଚଳରେ। ଆମେ ବହୁ 150 ପାଖାପାଖି ଗଛ ଆମେ ଲଗାଉଥିଲୁ। ଆଉ ଆମର ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ହେଉଛି, ସେଥିରେ ଆମେ 100 ୟୁନିଟ୍ ପାଖାପାଖି ବ୍ଲଡ଼ କଲେକ୍ସନ୍ ହେଉଛି।
ଗୌରାଙ୍ଗ ସାହୁ, ନଳିନୀକାନ୍ତ ଫାଉଣ୍ଡେସନର ଉପଦେଷ୍ଟା। ଆକ୍ଚୁଆଲି ଆମର ଯେଉଁ ଅନୁଷ୍ଠାନ ହେଇଛି ନଳିନୀକାନ୍ତ ଫାଉଣ୍ଡେସନ, ଆମର ମୂଳ ଲକ୍ଷ୍ୟ ହେଲା ସମାଜ ସେବା। ସମାଜ ସେବାରେ ବିଭିନ୍ନ ଜିନିଷ ଆସୁଛି, ସ୍ୱାସ୍ଥ୍ୟ, ଶିକ୍ଷା। ଆମେ ସବୁ ଆଉ ସ୍ୱାସ୍ଥ୍ୟ ଆଉ ଶିକ୍ଷା ଉପରେ ବେଶୀ ଗୁରୁତ୍ୱ ଦେଉ, ତା ସହିତ ପରିବେଶ ସୁରକ୍ଷାରେ ମଧ୍ୟ ଗୁରୁତ୍ୱ ଦେଉଛୁ। ଗୋଟେ କଥାରେ ଅଛି ଯେ ସମାଜ ଠାରୁ ତୁମେ ଯାହା ପାଇଛ ତାକୁ ଫେରେଇ ଦିଅ। ଇଂଲିଶରେ କୁହାଯାଏ, "Whatever you have got from society, you have to give it back." ତେଣୁ ଆମର ମୂଳ ଲକ୍ଷ୍ୟ ହେଲା ସେଇଟା, ଆମେ ସମାଜରୁ ଯାହା ପାଇଛେ ତାକୁ କେମିତି ଫେରେଇ ଦେବା। ତେଣୁ ମୁଁ ଏ ଅଞ୍ଚଳର ପ୍ରତ୍ୟେକ ଯୁବପିଢ଼ିଙ୍କୁ ଆହ୍ୱାନ କରିବି, ସେମାନେ ଏଇଭଳିଆ ଅନୁଷ୍ଠାନରେ ଯୋଗ ଦିଅନ୍ତୁ ଏବଂ ଏ ଆମ ଏରିଆର, ପର୍ଟିକୁଲାରଲି ଆମ ଏ ପଟ୍ଟାମୁଣ୍ଡାଇ ଏରିଆର ଡେଭଲପମେଣ୍ଟରେ ସାହାଯ୍ୟ କରନ୍ତୁ। ବିଶେଷ କରି ଦେଖିବେ, 3 ବର୍ଷରେ ଆମର ପାଖାପାଖି 1000ରୁ ଅଧିକ ମେମ୍ବର ହୋଇସାରିଲେଣି। ତେଣୁ ଏ ଅନୁଷ୍ଠାନ ଯେଉଁ ରାପିଡ଼ଲି ଗ୍ରୋଥ୍ କରୁଛି, ସେଥିପାଇଁ ଏ ଅଞ୍ଚଳର ଯୁବ ସମାଜ ହିଁ ଦାୟୀ। ସେମାନେ ଏ ଅନୁଷ୍ଠାନକୁ ବହୁତ ଉତ୍ସାହ ସହ, ପ୍ରେରଣା ସହ ଆଗେଇ ନେଉଛନ୍ତି। ତେଣୁ ସେମାନଙ୍କୁ ମୋର ସାଧୁବାଦ। ସେମାନଙ୍କ ଯୋଗୁଁ ଏଭଳି ଯେଉଁ ଫଙ୍କସନ୍ ହେଉଛି, ମାନେ ସାଫଲ୍ୟ ହେଉଛି, ମାନେ ସକ୍ସେସଫୁଲ୍ ହେଉଛି। ତେଣୁ thank you. ଆଉ ଗୋଟିଏ ଆହ୍ୱାନ ରହିବ ଏ ଅଞ୍ଚଳ ଯୁବପିଢ଼ିମାନଙ୍କୁ, come on, we'll serve the society. Thank you.
ମୁଁ ପ୍ରେମାନନ୍ଦ ଜୀବନ ଦାସ, ଆଡ଼ଭାଇଜର, ନଳିନୀକାନ୍ତ ଫାଉଣ୍ଡେସନ।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ସମାଜର ମଙ୍ଗଳ ପାଇଁ ଆମେ ଆଜି ତୃତୀୟ ବାର୍ଷିକ ଉତ୍ସବ ଫାଉଣ୍ଡେସନର ପ୍ରୋଗ୍ରାମ ଚାଲିଛି। ଆମେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଆଜି କରୁଛୁ। ଆମର ପାଖାପାଖି ଦେଢ଼ ଘଣ୍ଟା ଭିତରେ 50 ୟୁନିଟ୍ ବ୍ଲଡ଼ ସଂଗ୍ରହ ସରିଲାଣି। ଆଉ ଆମର ପରିବେଶ ପାଇଁ ଆମେ ପ୍ରତିବର୍ଷ 200ରୁ ଉର୍ଦ୍ଧ୍ୱ ଗଛ ଲଗାଉଛୁ। ତାକୁ ବଞ୍ଚାଇବା ପାଇଁ ଯାହା ଯାହା ଦରକାର ସବୁ କାର୍ଯ୍ୟକ୍ରମ କରୁଛୁ। ଆଉ ଆମର କିଛି ଗରିବ ପିଲା, ଆର୍ଥିକ ଅନଗ୍ରସର ପିଲା, ପ୍ରାୟ ପ୍ରତିବର୍ଷ 100 ଜଣ ପାଖାପାଖି ପିଲାଙ୍କୁ ଆମେ ପାଠପଢ଼ା କିଟ୍, ବହି, ବ୍ୟାଗ୍ଠୁ ଆରମ୍ଭ କରି ତାଙ୍କୁ ବର୍ଷକ ପାଇଁ ଯାହା ଦରକାର ପାଠପଢ଼ା ଉପକରଣ ତାଙ୍କୁ ଯୋଗାଉଛୁ। ତାଙ୍କ ସ୍କୁଲର ଆଡ଼ମିସନ୍ ଫି, ରିଆଡ଼ମିସନ୍ ଫି ସବୁ ଦେଉଛୁ। ଆଉ ପ୍ରତିବର୍ଷ ଆମେ ଗୋଟେ ପ୍ରୋଗ୍ରାମ୍ କରୁଛୁ, ଯେଉଁ ପ୍ରୋଗ୍ରାମରେ କିଛି ଗରିବ ପିଲାମାନଙ୍କୁ ନେଇ କମ୍ପିଟିସନ୍ କରାହେଉଛି। ମାଟ୍ରିକରେ ଭଲ କରିଥିବା ପିଲାମାନଙ୍କୁ ସେମାନଙ୍କୁ ଆମେ କଲେଜରେ ପ୍ରଥମ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପାଇଁ ଯାହା ଖର୍ଚ୍ଚ, ତାଙ୍କର ଆଡ଼ମିସନ୍, ରିଆଡ଼ମିସନ୍ ସବୁ ଖର୍ଚ୍ଚ ଆମେ ବହନ କରୁଛୁ। କିଛି ଆମର ମେଣ୍ଟାଲ ହ୍ୟାଣ୍ଡିକ୍ୟାପ୍ଟ ପିଲା, ଯେଉଁମାନଙ୍କୁ ସମାଜରେ ସମସ୍ତେ ଅବହେଳିତ ଅବସ୍ଥାରେ ଅଛନ୍ତି, ତାଙ୍କ ଘରେ ତାଙ୍କ ବାପା ମା' ବି ତାଙ୍କର ଅବହେଳା କରନ୍ତି, ଆମେ ସେମାନଙ୍କୁ ବହୁ ନ୍ୟୁଟ୍ରିସନାଲ୍ ଫୁଡ଼୍ ତାଙ୍କୁ ତାଙ୍କ ଶରୀର ପାଇଁ ଯାହା ଯାହା ଦରକାର ଡକ୍ଟରଙ୍କ ଆଡ଼ଭାଇସ୍ରେ ଆମେ ତାଙ୍କୁ ଦେଉଛୁ ଏବଂ ଆଉ କିଛି ବ୍ଲାଙ୍କେଟ୍, 50 ଜଣ ବ୍ଲାଙ୍କେଟ୍ ମଧ୍ୟ ଆଜି ଆମେ ବଣ୍ଟନ କରିବୁ।
ମୁଁ ବିଶ୍ୱରଞ୍ଜନ ଦାସ, ଶିକ୍ଷକ, ଆଡ଼ଭାଇଜର, ଏଇ ନଳିନୀକାନ୍ତ ଫାଉଣ୍ଡେସନ ଦୋସିଆ।
ନଳିନୀକାନ୍ତ ଫାଉଣ୍ଡେସନର ମୂଳ ଲକ୍ଷ୍ୟ କ'ଣ?
ଆମର ବର୍ତ୍ତମାନ ଏ ବ୍ୟସ୍ତବହୁଳ ଯୁଗରେ, ସମୟରେ ଯୁବପିଢ଼ିମାନେ ଯେଉଁ ଆଜିକାଲି ମୋବାଇଲରେ ବ୍ୟସ୍ତ ରହୁଛନ୍ତି, ସେଥିରୁ ଆମେ ତାଙ୍କୁ ପିଲାମାନଙ୍କୁ ଦୂରେଇ ଏଇ ଯେଉଁ ଅନୁଷ୍ଠାନଟି କରିଛୁ, ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପରିବେଶକୁ କେମିତି ଆମେ ସୁଦୃଢ଼ କରିପାରିବୁ, ଭଲରେ ଆମେ ଉନ୍ନତି କରିପାରିବୁ, ପରିବେଶର କିପରି ଭାବରେ ଏଠି ଉନ୍ନତି ହୋଇପାରିବ ଏବଂ ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଏ ତିନୋଟି ଜିନିଷକୁ ଆମେ ଧ୍ୟାନ ଦେଇ ଏଇ ଅନୁଷ୍ଠାନକୁ ଗଢ଼ିଛୁ। ଏବଂ ଏହି ଅନୁଷ୍ଠାନ ବର୍ତ୍ତମାନ 3 ବର୍ଷରେ ପଦାର୍ପଣ କରିଛି। ନଳିନୀକାନ୍ତ ଫାଉଣ୍ଡେସନ ଆମର ଏଇ ଅନୁଷ୍ଠାନ ଦ୍ୱାରା ଏ ଅଞ୍ଚଳର ଯେଉଁମାନେ ବାପା ମା' ଛେଉଣ୍ଡ ଛୁଆ, ଛାତ୍ରଛାତ୍ରୀ, ସେମାନଙ୍କର ପାଠ୍ୟ ଉପକରଣ ବର୍ଷକ ପାଇଁ ଯାହା ଆବଶ୍ୟକ ତାହା ଦିଆଯାଉଅଛି। ଏବଂ ଏଇ ନଳିନୀକାନ୍ତ ଫାଉଣ୍ଡେସନ ତରଫରୁ ପ୍ରତିବର୍ଷ ଗୋଟେ ରକ୍ତଦାନ ଶିବିର ହେଉଛି, ଯେ କି ଗତଥର 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ଆମେ ମଧ୍ୟ ଏଇଠୁ ସଂଗ୍ରହ କରି ଦେଇଥିଲୁ। ଏ ବର୍ଷ ମଧ୍ୟ ରକ୍ତଦାନ ଶିବିର ଚାଲିଛି। ହାରାହାରି ବର୍ତ୍ତମାନ ସୁଦ୍ଧା 50-55 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଲାଣି। ଏବଂ ଅନ୍ୟ ଏକ ବିଶେଷ କାର୍ଯ୍ୟକ୍ରମ ହେଉଛି ଆମର ଯେ କି ପରିବେଶ କେମିତି ଉନ୍ନତି ହୋଇପାରିବ, ପରିବେଶ କେମିତି ଆମର ବର୍ତ୍ତମାନ ଦୂଷିତ ନ ହେବ, ସେ ପାଇଁ ଆମର ବୃକ୍ଷରୋପଣ ବ୍ୟବସ୍ଥାଟି ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ହାରାହାରି ଏହି ସଂଗଠନରେ କେବଳ ଯୁବ ଛାତ୍ରଛାତ୍ରୀମାନେ ଯୋଡ଼ି ହେଇ ସଂଗଠନକୁ ଆଜି ଏ ତୃତୀୟ ବର୍ଷରେ ପଦାର୍ପଣ କରି ଆମେ ଆଗକୁ ଆହୁରି ଉନ୍ନତି କରିବା ପାଇଁ ଲକ୍ଷ୍ୟ ରଖି କାର୍ଯ୍ୟ କରୁଅଛୁ।
Umakant Jena. Basically, I'm working as a legal advisor and financial advisor of this organization, Nalinikanta Foundation. ତ ବେସିକାଲି ଆମେ ଯେଉଁ କାମ କରୁଛୁ, ନଳିନୀକାନ୍ତ ଫାଉଣ୍ଡେସନର ବେସିକ୍ ଫଣ୍ଡା ରହୁଛି, ଆମେ basically currently are working in education, health and environment. For regarding education, basically ଆମ ପାଖରେ ଆରାଉଣ୍ଡ 100 ଷ୍ଟୁଡେଣ୍ଟକୁ ପ୍ରତିବର୍ଷ, ଏଭ୍ରି ଇୟର୍ ଆମେ ତାଙ୍କର ଯେତିକି ବେସିକ୍ ମ୍ୟାଟେରିଆଲ୍, ଷ୍ଟଡ଼ି ମ୍ୟାଟେରିଆଲ୍ ଅଛି, ତାଙ୍କୁ ଆମେ ଦେଉଛୁ, ହେଲ୍ପ କରୁଛୁ ସବୁ ପିଲାଙ୍କୁ, ଯେଉଁମାନେ ଆମର ପ୍ୟାରେଣ୍ଟହୁଡ଼ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନଙ୍କର ଅବହେଳିତ ଷ୍ଟୁଡେଣ୍ଟ ଅଛନ୍ତି, ଆମର ବାପା ମା ପିଲା ନାହାନ୍ତି, ସେମାନଙ୍କୁ ଆମେ ହେଲ୍ପ କରୁଛୁ। ଇଭିନ୍ ବି ଆମେ ଫାଇନାନ୍ସ ଏଇ ଲେବୁଲରେ କରିନୁ, ବଟ୍ ସର୍ଟନ୍ ଲେବୁଲରେ କରୁଛୁ। ବଟ୍ ଏଜୁକେସନ୍ ମ୍ୟାଟେରିଆଲ୍ ତାଙ୍କର ଯେତିକି ବେସିକ୍ ନେସେସିଟି ତାକୁ ସବୁ ପ୍ରୋଭାଇଡ଼ କରୁଛୁ। ରିଗାର୍ଡ଼ିଂ ଆମର ଏନଭାରମେଣ୍ଟ, ପ୍ରତିବର୍ଷର ଆମ ଟାର୍ଗେଟ୍ ହେଉଛି ପ୍ରତିବର୍ଷ 100ର ଗଛ, ମିନିମମ୍ଟା 100 ଗଛ। ଆମେ ପ୍ରତି 2 ବର୍ଷର ହେଇଗଲାଣି, ଆମେ ପ୍ରତିବର୍ଷ 100 100 ଗଛ ଲଗେଇଛୁ, 100ରୁ ଅଧିକ ଗଛ ଲଗେଇଛୁ। ଏ ବର୍ଷ ଗୋଟେ ଭଲସେ ବି କାମ ହେଇଛି, ଯେଉଁଟାକି ସବୁ ଗଛ ଅଲମୋଷ୍ଟ ସକ୍ସେସଫୁଲ୍ 90%। ଏ ବର୍ଷ ଯେଉଁ ଗଛ ଲଗେଇଛୁ 100ଟା ଗଛ, ତାର 90% ସକ୍ସେସ୍ ହେଇଛି। ଆଉ ରିଗାର୍ଡ଼ିଂ ଆମର ଯେଉଁ ରହିଲା ଆମର ହେଲ୍ଥ ରିଗାର୍ଡ଼ିଂ ଆମର ବେସିକାଲି ଆମର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ଯେଉଁମାନେ ଆମ ଏଇ ଅଞ୍ଚଳର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଯେଉଁମାନେ ଅବହେଳିତ ଅଛନ୍ତି, ଯେଉଁମାନଙ୍କର କେହି କେୟାର କରୁନାହାନ୍ତି ୟା ତାଙ୍କର ଫାଇନାନ୍ସିଆଲି ଇସ୍ୟୁ ଅଛି, ସେମାନଙ୍କର ଯାହା ବେସିକ୍ ନେସେସିଟି ଅଛି ଆମେ ସେମାନଙ୍କୁ ପ୍ରଡକ୍ସନ୍ କରୁଛୁ, ପ୍ରଡ୍ୟୁସ୍ କରୁଛୁ, ଯେଉଁଟାକି ସେମାନେ ତାଙ୍କ କମ୍ଫର୍ଟେବୁଲ୍ ହେଇପାରିବେ, ଯେତିକି ଆମେ ଆମ କରିତେ ପାରୁଛୁ। ତ ଆମର 3 ବର୍ଷ ଭିତରେ ପାଖାପାଖି 1200ରୁ 1300 ମେମ୍ବର ଅଲରେଡ଼ି କ୍ରସ୍ କଲେଣି। ମୁଁ ଆମର ଯୁବ ସମାଜ ଆଉ ଯେତିକି ସମାଜ ପିଢ଼ିଙ୍କୁ ସମସ୍ତଙ୍କୁ କହୁଛି, ଆମ ହାତରେ ହାତ ମିଳାନ୍ତୁ, make it a great success of this organization.
ମୁଁ ମନୋଜ କୁମାର ସ୍ୱାଇଁ, ମୁଁ ନଳିନୀକାନ୍ତ ଫାଉଣ୍ଡେସନର ଆଡ଼ଭାଇଜର। ଆଉ ଇଏ ଆଜି ତୃତୀୟ ବାର୍ଷିକ ଉତ୍ସବରେ ନଳିନୀକାନ୍ତ ଫାଉଣ୍ଡେସନ ଆମର ମେନ୍ ମୋଟୋ ହେଉଛି awareness program, awareness in the sense health, environment and ଯେଉଁ ଯେତିକି ନିଡ଼ି ପିପୁଲ୍ ରହୁଛନ୍ତି, ଯାହାର ଦରକାରୀ, ଯାହାର କେହି ବାପା ମା ନାହାନ୍ତି କିମ୍ବା ସେ ଯେଉଁମାନେ ବିକଳାଙ୍ଗ, ଯାହାର କିଛି ବହୁତ ଅସୁବିଧାରେ ଚଳୁଛନ୍ତି, ତାଙ୍କୁ ଆମେ ସପୋର୍ଟ କରିବୁ, ଫୁଲି ସପୋର୍ଟ 100%। ଆଉ ଏଇଟା ଚାଲି ଆସିଛି, ତା ପାଇଁ ଆମେ ବି ପାଣ୍ଠି ସଂଗ୍ରହ କରୁଛୁ, ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ଆଜିର ପ୍ରୋଗ୍ରାମରେ ଆମର ରହିଛି, ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି ତାଙ୍କୁ ତାଙ୍କର ଏଜୁକେସନାଲ୍ ଜିନିଷ ଦିଆଯାଉଛି। ଯିଏ ଗରିବ ବୁଢ଼ାବୁଢ଼ୀ ତାଙ୍କ ପାଇଁ ବ୍ଲାଙ୍କେଟ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ଆଉ ଯେଉଁମାନେ ସବୁ ଯାହାର ପରିବାର ଚଳିବାକୁ ଅସୁବିଧା, ତାଙ୍କ ପାଇଁ ଖାଦ୍ୟ କିଛି ଦିନ ଦିଆଯାଉଛି। ଆଉ ଆ ଦ୍ୱାରା ଆମେ ଗୋଟେ ଆୱାରନେସ୍ କରୁଛୁ ଯେ ଆମେ ଯେ ଆମ ଅଞ୍ଚଳରେ ଯେତିକି ବି ଅସୁବିଧାରେ ଚଳୁଥିବା ବ୍ୟକ୍ତିମାନେ ଅଛନ୍ତି, ଯାହା ଛୋଟ ପିଲା ଅଛନ୍ତି, ତାଙ୍କୁ ଆମେ ସପୋର୍ଟ କରିବୁ। ତାଦ୍ୱାରା ଆମର ସମାଜର ଉନ୍ନତି ସାଙ୍ଗେ ସାଙ୍ଗେ ପରିବେଶରେ ବି ଉନ୍ନତି ହେବ, ଆୱାରନେସ୍ ରହିବ, ସୋ that ସିଏ ବି ନେକ୍ସଟ ପିଢ଼ି ଯେତେବେଳେ ବଡ଼ ହେବେ, ସେମିତି ତାଙ୍କର ବି କିଛି କର୍ତ୍ତବ୍ୟ ରହିବ। ସେଇଟା ଏଇଟା ଗୋଟେ ଅନଗୋଇଂ ପ୍ରୋସେସ୍ ଚାଲିବ। ଆଉ ମୁଁ ନଳିନୀକାନ୍ତ ଫାଉଣ୍ଡେସନରେ ମେମ୍ବର ହେଇଥିବାରୁ ବହୁତ ବହୁତ ନିଜକୁ ପ୍ରାଉଡ଼ ଫିଲ୍ କରୁଛି, କାହିଁକିନା ମେନଲି ଏଠି ପିଲା ମାନେ ଷ୍ଟୁଡେଣ୍ଟସ୍, ତାଙ୍କର ଯୋଗଦାନ ଏଠି ବହୁତ ବହୁତ ଅଧିକ।
ଆପଣ ଏପଟେ ଗୋଟେ ଭଲ କାମ କରୁଛନ୍ତି, କେତେ ଖୁସି ଅଛନ୍ତି?
ଖୁସି ତ କହିହେବନି, ଖୁସି ତ 100%। ଆପଣ ଯଦି ଦେଖିପାରୁଥିବେ, ଚାରିପାର୍ଶ୍ୱରେ ଖାଲି ପିଲାମାନେ, ଖାଲି ଷ୍ଟୁଡେଣ୍ଟ, 22 ବର୍ଷ, 18 ବର୍ଷ, 20 ବର୍ଷ, ଯିଏ +2 ପଢ଼ୁଛି, ସେମାନେ ଆସି ବ୍ଲଡ଼ ଦେଉଛନ୍ତି, ସେମାନେ ଆସି ଆୱାରନେସ୍ କରୁଛନ୍ତି, ଫଣ୍ଡ କଲେକ୍ସନ୍ କରୁଛନ୍ତି, 100, 500, 200 କଲେକ୍ସନ୍ କରୁଛନ୍ତି। ଆଉ ଯେତିକି ବି ଯିଏ କାଲି ରାତି ସାରା ଅନିଦ୍ରା ହେଇ ସମସ୍ତଙ୍କୁ ଡାକିବା, ପ୍ରୋଗ୍ରାମ୍ ପ୍ଲାନ୍ କରିବା, ଏସବୁ ଜିନିଷ ସେମାନେ ହିଁ କରୁଛନ୍ତି। ଆଉ ସେଥିପାଇଁ ଆମେ ଭାବୁଛୁ ଏଇଟା ବହୁତ ଆଗକୁ ବହୁତ ବଡ଼ ଆକାରରେ ହେବ, ଯେଉଁଟାକି ଆମେ ଧୀରେ ଧୀରେ ଆମ ଅଞ୍ଚଳରୁ ଯାଇ ଆମେ ବାହାର ଅଞ୍ଚଳରେ ଯେଉଁମାନେ ବାହାରୁ ବି ଆପଣ ଦେଖୁଥିବେ ସାର୍ମାନେ ଆସିଛନ୍ତି, ଫ୍ୟାମିଲି ଆସିଛନ୍ତି, ତାଙ୍କୁ ବି ଆମେ ସପୋର୍ଟ କରିବୁ।
ସମାଜ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଆମେ ସବୁବେଳେ ଆମେ ଯେଉଁଟା ଶିଖିଛୁ କି ଆମେ ଯାହା ସମାଜ ଆମକୁ ଦେଇଛି, ଆମେ ତାଠାରୁ କେମିତି ଅଧିକା ସମାଜକୁ ଦେବା। ସେ ଇନ୍ the sense financially ହଉ, ଫିଜିକାଲି ହଉ, ମୋରାଲ ହଉ, ଆମ କତିରେ ଯାହା ଅଛି ଆମେ ସେଇଟା ପଜିଟିଭ୍ ୱେରେ ଦେବା, ସୋ that ସମାଜ କେମିତି ଆଗକୁ ଯିବ, ସେଇଟା ଆମର ମେନ୍ ଲକ୍ଷ୍ୟ।
କେନ୍ଦ୍ରାପଡ଼ା ଆଳିରୁ ମାନସ ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।